ହେନ୍ତା କାଁ?
ହଏ ହଏ।
ଅଚିନ୍ତା ପଚର ବୋଲ, ଯାହା ଜାଣିଛ ଛାଡ଼ ବୋଲ।
ଅଗଣ୍ଡି ଛାଡ଼ ବୋଲ।
କହିଲ।
ଏ ଅଚିନ୍ତା ଛାଡ଼ ବୋଲୁଛ।
ହେନ୍ତା କା?
ହଏ ହଏ।
ପଚରା ମାନେ କାଲୋ ବନି।
ହଁ।
ହେ ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ। ତୁଇ ମୋର୍, ତୁଇ ମୋର୍, ତୁଇ ମୋର୍ ହୃଦ ତଟରେ ଖା ଚନ୍ଦନ। ତୁଇ ମୋର୍, ତୁଇ ମୋର୍, ତୁଇ ମୋର୍ ହୃଦ ତଟରେ ଖାରେ ଚନ୍ଦନ। ତୁମ ଶ୍ରୀ ଚରଣେ ଶରଣ ପଶୁଛି, ତୁମ ଶ୍ରୀ ଚରଣେ ଶରଣ ପଶୁଛି, ମତେ କହିବ ପୁରାଣ ଜ୍ଞାନ, ମତେ କହିବ ପୁରାଣ ଜ୍ଞାନ। ତୁଇ ମୋର୍, ତୁଇ ମୋର୍, ତୁଇ ମୋର୍ ହୃଦ ତଟରେ ଖା ଚନ୍ଦନ। ତୁଇ ମୋର୍, ତୁଇ ମୋର୍, ତୁଇ ମୋର୍ ହୃଦ ତଟରେ ଖାରେ ଚନ୍ଦନ। ବାବୁ ଗୋ।
ମାଇ ଗୋ।
କାଣା କହିବ ଜାଣିଛ?
କାଣା କହିମି?
ବାବୁ ଗୋ।
ହଁ।
ଏ ଗଉଡ଼ କୁଲରେ ହେଲୁ ଜନମ, ଆର୍ ବୁଝାଇଣ କହ ଗଉଡ଼ ଜନ୍ମ, ମୋର ନନ୍ଦ ନନ୍ଦନ, ମୋର ମଧୁସୂଦନ। ଗଉଡ଼ କୁଲରେ ହେଲୁ ଜନମ, ଆର୍ ବୁଝାଇଣ କହ ଗଉଡ଼ ଜନ୍ମ, ମୋର ନନ୍ଦ ନନ୍ଦନ, ମୋର ମଧୁସୂଦନ। ଏ ଗଉଡ଼ ପୂର୍ବେ କେଉଁ ସ୍ଥାନେ ଥିଲେ? ଏ ଗଉଡ଼ ପୂର୍ବେ କେଉଁ ସ୍ଥାନେ ଥିଲେ? ତାଙ୍କର ଥିଲା କେଉଁ କେଉଁ ନାମ? ତାଙ୍କର ଥିଲା କେଉଁ କେଉଁ ନାମ? ତୁଇ ମୋର୍, ତୁଇ ମୋର୍, ତୁଇ ମୋର୍ ହୃଦ ତଟରେ ଖା ଚନ୍ଦନ। ତୁଇ ମୋର୍, ତୁଇ ମୋର୍, ତୁଇ ମୋର୍ ହୃଦ ତଟରେ ଖାରେ ଚନ୍ଦନ। ବାବୁ ଗୋ।
ମାଇ ଗୋ।
ଆର୍ କାଣା କହିବ ଜାଣିଛ?
କାଣା କହିମି?
ଗାଈ ଚରାଇଣ ପଶିବ ପେଟ, ଆର୍ ମୂର୍ଖ ହୁଅ ବୋଲି କେ ଦେଲା ଶାପ, କେ ଦେଲା ଶାପ, ମୋର ଗୋପ ବାଳକ।
କାଁ ବୋଇଲ, କାଁ ବୋଇଲ?
ନାଇଁ ବୁଝିଲ?
ନାଇଁ ବୁଝିପାରିଲି।
ଗାଈ ଚରାଇଣ ପଶିବ ପେଟ, ଆର୍ ମୂର୍ଖ ହୁଅ ବୋଲି କେ ଦେଲା ଶାପ, ମୋର ଗୋପ ବାଳକ, ମୋର ଗୋପ ବାଳକ। ଗାଈ ଚରାଇଣ ପଶିବ ପେଟ, ଆର୍ ମୂର୍ଖ ହୁଅ ବୋଲି କେ ଦେଲା ଶାପ, ମୋର ଗୋପ ବାଳକ, ମୋର ଗୋପ ବାଳକ। ଗାଈ ଚରାଇଣ ପଶିବ ପେଟ, ଆର୍ ମୂର୍ଖ ହୁଅ ବୋଲି କେ ଦେଲା ଶାପ, ମୋର ଗୋପ ବାଳକ। ପୁରାଣେ ପ୍ରମାଣ ମୋର କହ ବାପ ଧନ, ପୁରାଣେ ପ୍ରମାଣ ମୋର କହ ବାପ ଧନ, ତ୍ରାହି ମାଗେ ଅଧମ ବିପିନ, ତ୍ରାହି ମାଗେ ଅଧମ ବିପିନ। ତୁଇ ମୋର୍, ତୁଇ ମୋର୍, ତୁଇ ମୋର୍ ହୃଦ ତଟରେ ଖା ଚନ୍ଦନ। ତୁଇ ମୋର୍, ତୁଇ ମୋର୍, ତୁଇ ମୋର୍ ହୃଦ ତଟରେ ଖାରେ ଚନ୍ଦନ। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ। ତୁଇ ମୋର୍, ତୁଇ ମୋର୍, ତୁଇ ମୋର୍ ହୃଦ ତଟରେ ଖା ଚନ୍ଦନ। ତୁଇ ମୋର୍, ତୁଇ ମୋର୍, ତୁଇ ମୋର୍ ହୃଦ ତଟରେ ଖାରେ ଚନ୍ଦନ। ଯେ ନନୀ ଲୋ, ଇ କଥା ଯଦି ବୁଝାଇକରି କହିବେ, ଆମେ ସତ୍ୟ ବିଶ୍ୱାସ କର୍ମା ଯେ କୃଷ୍ଣଚନ୍ଦ୍ର ଆସିଛନ୍ ଲୋ ବନି।
ଯେ ନା ଗୋ ବାବୁ।
ହଁ।
ଏ କଥା ଯଦି ସତେ ବୁଝେଇକିରି କହିବ ଗୋ ପିଲା, ଆମେ ସତେ ଭାବବୁ କୃଷ୍ଣଚନ୍ଦ୍ର ଆଇଛ ବୋଲି।
ବୋଲେ ଏ କଥାଟା କହିଦେଲେ କବାଟ ଖୋଲବ ତ?
ଆଗ କହି ସାର ତ।
ଆଗ ସତ୍ କର ଗୋ ମାଉସୀ।
ଆଗ କହି ସାର।
ହେନ୍ତା କାଏଁ?
ହଁ।
ବାବୁରେ ତାରାମଣି।
ଓ।
କେନ୍ତା କର୍ମା ରେ ବାବୁ?
ଛାଡ଼ମା।
ଛାଡ଼ମା?
ଆମେ ହେଲେ କାହିଁ ମାନୁ?
ଆଚ୍ଛା, ଠିକ ଅଛି, ଛାଡ଼ମା।
ଛାଡ଼।
ମାଇ ଗୋ।
ବାବୁ ଗୋ।
ତାହେଲେ ମନ ଦେଇକିରି ଶୁଣୁଥାଅ।
ହଁ।
ମାଇ ଗୋ ମାଇ, ଏ ମୋର।
ମାଇ, ତୁଇ ମୋର ସରଗର ଶଶୀ।
ସତେ କା?
ମାଇ ଗୋ ମାଇ, ହଏ ଗୋ ମାଇ, ତୁଇ ମୋର ସରଗର ଶଶୀ। ଆରେ କେତେ ପଚାରୁଛ ପଲଙ୍କେ ବସି ଗୋ, ପଲଙ୍କେ ବସି ମାଇ, ପଲଙ୍କେ ବସି। କେତେ ପଚାରୁଛ ପଲଙ୍କେ ବସି ଗୋ, ପଲଙ୍କେ ବସି ମାଇ, ପଲଙ୍କେ ବସି। ମାଇ ଗୋ ମାଇ, ଏ ମୋର ମାଇ, ତୁଇ ମୋର ସରଗର ଶଶୀ। ଆରେ ଦାଣ୍ଡି ରାମାୟଣ ପଢୁଥା ବସି ଗୋ, ପଢୁଥା ବସି ମାଇ, ପଢୁଥା ବସି। ଆରେ ଦାଣ୍ଡି ରାମାୟଣ ପଢୁଥା ବସି ଗୋ, ପଢୁଥା ବସି ମାଇ, ପଢୁଥା ବସି। ଆରେ ମାଇ ଗୋ ମାଇ, ମାଇ ଗୋ ମାଇ, ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ।
ବାବୁ ଗୋ।
ମନ ଦେଇଥ।
ହଁ ଗୋ ବାବୁ।
ଆଗୋ ବିଷ୍ଣୁଙ୍କର ଲକ୍ଷ୍ମୀ ଭଣ୍ଡାରେ ଗୋ, ଏ ବିଷ୍ଣୁଙ୍କର ଲକ୍ଷ୍ମୀ ଭଣ୍ଡାରେ ଗୋ, ଚାରି ଜଣ ପ୍ରହରୀ ଥିଲେ, ଚାରି ଜଣ ପ୍ରହରୀ ଥିଲେ ଗୋ, ଚାରି ଜଣ ପ୍ରହରୀ ଥିଲେ। ଆରେ ବିଷ୍ଣୁଙ୍କର ଲକ୍ଷ୍ମୀ ଭଣ୍ଡାରେ ଗୋ, ଚାରି ଜଣ ପ୍ରହରୀ ଥିଲେ, ଚାରି ଜଣ ପ୍ରହରୀ ଥିଲେ। ଆଗୋ ତାଙ୍କର ନାମ ମାନ ଗୋ ଶୁଣ ପ୍ରାଣ ଧନ। ମାଇ ଗୋ, ତାଙ୍କର ନାମ ମାନ ଗୋ ଶୁଣ ପ୍ରାଣ ଧନ। ଆଗୋ ନିଧିପତି ବୋଲି ପୁରାଣ ଭାସି, ନିଧିପତି ବୋଲି ପୁରାଣ ଭାସି। ମାଇ ଗୋ ମାଇ, ଏ ମୋର ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ।
ବାବୁ ଗୋ।
ବିଷ୍ଣୁଙ୍କର ଲକ୍ଷ୍ମୀ ଭଣ୍ଡାରରେ ଚାରିଟା ଜଗୁଆ ଥିଲେ।
ହଁ ହଁ ହେ ଗୋ ବାବୁ।
ସେମାନଙ୍କୁ ନିଧିପତି ବୋଲିକିରି କୁହାଯାଏସି।
ହେନ୍ତା କା?
ମାଇ ଗୋ।
ବାବୁ।
ଆର୍ କାଁ ହେଇଛେ ଶୁଣ।
କହ ଗୋ ବାବୁ।
ଆଗୋ ଏକ ଦିନେ ମାତ କମଳା ଗୋ, ଏକ ଦିନେ ମାତ କମଳା ଗୋ, ମନ ମଧ୍ୟେ ବିଚାର କଲା ଗୋ, ମନ ମଧ୍ୟେ ବିଚାର କଲା, ମନ ମଧ୍ୟେ ବିଚାର କଲା। ଏକ ଦିନେ ମାତ କମଳା ଗୋ, ମନ ମଧ୍ୟେ ବିଚାର କଲା, ମନ ମଧ୍ୟେ ବିଚାର କଲା ଗୋ, ମନ ମଧ୍ୟେ ବିଚାର କଲା। ଆଗୋ ରତ୍ନହାର ମାନ ଗୋ ମୋର ଅଙ୍ଗରେ ଖଞ୍ଜିଣ। ମାଇ ଗୋ, ଦିନେ ଲକ୍ଷ୍ମୀ ଦେବୀ ବିଚାର କଲେ।
ହେ ଗୋ ବାବୁ।
କାଣା ବିଚାର କଲେ ଜାଣିଛ?
କାଁ ଗୋ?
ଯେ ଆମର ରତ୍ନ ଭଣ୍ଡାରରେ ଯେତେ ଯେତେ ରତ୍ନ ହାର ମାନେ ଅଛେ, ମୋର ସବୁ ଅଳଙ୍କାର ଯେତେ ମୋର ଅଙ୍ଗ ପ୍ରତ୍ୟଙ୍ଗରେ ମୁଁ ଉଲେଇ ହେମି, ଆର୍ ବିଷ୍ଣୁଙ୍କୁ ଯାଇକିରି ତାଙ୍କର ମନକେ ଖୁସି କରିବି କହିଲେ।
ହଁ।
କାଁ ବୋଇଲେ?
କାଁ ବୋଇଲେ?
ମାଗୋ, ଏକ ଦିନେ ମାତ କମଳା ଗୋ, ମନ ମଧ୍ୟେ ବିଚାର କଲା, ମନ ମଧ୍ୟେ ବିଚାର କଲା। ଆଗୋ ରତ୍ନହାର ମାନ ଗୋ ଅଙ୍ଗରେ ଖଞ୍ଜିଣ, ଆଉ ରତ୍ନହାର ମାନ ଗୋ ଅଙ୍ଗରେ ଖଞ୍ଜିଣ। ଆଗୋ ଯାଇ ବିଷ୍ଣୁ ମନ କରିବି ଖୁସି, ଯାଇ ବିଷ୍ଣୁ ମନ କରିବି ଖୁସି। ମାଇ ଗୋ ମାଇ, ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ।
ବାବୁ।
ଯେତେବେଳେ ଲକ୍ଷ୍ମୀ ଦେବୀ ଇ କଥା ବିଚାର କରି ତାଙ୍କର ମନରେ ଚିନ୍ତା କରିଛନ୍ ଆର୍ ଲକ୍ଷ୍ମୀ ଭଣ୍ଡାରକେ ଯାଉଛନ୍।
ହଁ।
ତ ସେ ସମୟରେ କାଁ ହେଇଛେ?
କାଁ ହେଇଛେ?
ଆଗୋ ପ୍ରହରୀ ନ ଦେଲେ ଛାଡ଼ି ଗୋ, ପ୍ରହରୀ ନ ଦେଲେ ଛାଡ଼ି ଗୋ, ବିଷ୍ଣୁ ଆଜ୍ଞା ହୋଇ ବଲି, ବିଷ୍ଣୁ ଆଜ୍ଞା ହୋଇ ବଲି ଗୋ, ବିଷ୍ଣୁ ଆଜ୍ଞା ହୋଇ ବଲି। ପ୍ରହରୀ ନ ଦେଲେ ଛାଡ଼ି ଗୋ, ବିଷ୍ଣୁ ଆଜ୍ଞା ହୋଇ ବଲି, ବିଷ୍ଣୁ ଆଜ୍ଞା ହୋଇ ବଲି ଗୋ, ବିଷ୍ଣୁ ଆଜ୍ଞା ହୋଇ ବଲି। ଆଗୋ ରାଗେ ଲକ୍ଷ୍ମୀ ଦେବୀକୁ ଅଭିଶାପ ଦେଲେ। ତ ଏହି ସମୟରେ ଲକ୍ଷ୍ମୀ ଦେବୀ ଯେତେବେଳେ ଯାଇଛନ୍ ତାଙ୍କର ମନ୍ଦିରକେ, ସେହି ସମୟରେ ସେ ମନ୍ଦିରର ଜଗୁଆଳି ମାନେ ବା ସେ ପ୍ରହରୀ ମାନେ ବିଷ୍ଣୁଙ୍କର ଆଜ୍ଞା ନାଇଁ ନ, ଆର୍ ମାଙ୍କୁ ଲକ୍ଷ୍ମୀ, ତୋତେ ଆମେ ମନ୍ଦିର ଭିତରକୁ ଛାଡ଼ି ନାଇଁ ଦଉଁ କହିଲେ। ତ ସେଇ ସମୟରେ ଲକ୍ଷ୍ମୀ ଦେବୀ ରାଗ ହେଇଯାଇଛନ୍।
ଆଚ୍ଛା, ଆଚ୍ଛା।
ଆର୍ ସେ ଚାରି ପ୍ରହରୀକେ ଅଭିଶାପ ଦଉଛନ୍।
ବେଶ, ବେଶ।
ଆଗୋ ରାଗେ ଲକ୍ଷ୍ମୀ ଦେବୀ ଗୋ ଅଭିଶାପ ଦେଲେ, ମାଇ ଗୋ, ରାଗେ ଲକ୍ଷ୍ମୀ ଦେବୀ ଗୋ ଅଭିଶାପ ଦେଲେ, ମୋ ଗୃହକୁ ମତେ ନ ଦେଲ ପଶି। ମାଇ ଗୋ ମାଇ, ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ, କାଁ ବୋଲି ଅଭିଶାପ ଦେଇଛନ୍?
ବାବୁ। କାଁ ବୋଲି ଗୋ?
ଆଗୋ ଶୀଘ୍ରେ ବୈକୁଣ୍ଠ ଛାଡ଼ି ଯାଅ, ଗୌର ରୂପେ ଜନ୍ମ ହୁଅ, ଗୋପାଳ ରୂପେ ଜନ୍ମ ହୁଅ। ଶୀଘ୍ରେ ବୈକୁଣ୍ଠ ଛାଡ଼ି ଯାଅ, ଗୋପାଳ ରୂପେ ଜନ୍ମ ହୁଅ, ଗୋପାଳ ରୂପେ ଜନ୍ମ ହୁଅ। ଆଗୋ ଚାରି ଜନ୍ମ ମର୍ତ୍ତ୍ୟେ ଗୋ ଗଣ୍ଡ ମୂର୍ଖ ହୁଅ, ଆଗୋ ଚାରି ଜନ୍ମ ମର୍ତ୍ତ୍ୟେ ଗୋ ଗଣ୍ଡ ମୂର୍ଖ ହୁଅ। ଆଗୋ ଗାଈ ଚରାଇଣ ପେଟକୁ ପୋଷି। ମାଇ ଗୋ ମାଇ, ମାଇ ଗୋ ମାଇ, ମୋର ସରଗର ଶଶୀ। ମାଇ ଗୋ ମାଇ, ଏ ମୋର ମାଇ, ତୁଇ ମୋର ସରଗର ଶଶୀ। କେତେ ପଚାରୁଛ ପଲଙ୍କେ ବସି ଗୋ, ପଲଙ୍କେ ବସି ମାଇ, ପଲଙ୍କେ ବସି। ଆର ଦାଣ୍ଡି ରାମାୟଣ ପଢୁଥା ବସି ଗୋ, ପଢୁଥା ବସି ମାଇ, ପଢୁଥା ବସି। ମାଇ ଗୋ ମାଇ, ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ, ତାପରେ କାଣା ଅଛେ?
ବାବୁ। କାଣା ଅଛି?
ଆଗୋ ତେଣୁ ସେ ଚାରି ନିଧିପତି ଗୋ ଗୋପାଳ ରୂପେ ଜନ୍ମିଛନ୍ତି, ଗୋପାଳ ରୂପେ ଜନ୍ମିଛନ୍ତି ଗୋ, ଗୋପାଳ ରୂପେ ଜନ୍ମିଛନ୍ତି। ମାଇ ଗୋ, ତେଣୁ ସେ ଚାରି ନିଧିପତି ଗୋ ଗୋପାଳ ରୂପେ ଜନ୍ମିଛନ୍ତି ଗୋ, ଗୋପାଳ ରୂପେ ଜନ୍ମିଛନ୍ତି। ଆଗୋ ତେଣୁ ସେ ଚାରି ନିଧିପତି ଗୋ ଗୋପାଳ ରୂପେ ଜନ୍ମିଛନ୍ତି ମାଇ, ଗୋପାଳ ରୂପେ ଜନ୍ମିଛନ୍ତି। ତେଣୁ ସେ ଚାରି ନିଧିପତି ମାଇ ଗୋପାଳ ରୂପେ ଜନ୍ମିଛନ୍ତି ଗୋ, ଗୋପାଳ ରୂପେ ଜନ୍ମିଛନ୍ତି। ଆଗୋ ନନ୍ଦ ଗୋବର୍ଦ୍ଧନ ଗୋ ବୃଷଭାନୁ ଜାଣ ମାଇ ଗୋ, ନନ୍ଦ ଗୋବର୍ଦ୍ଧନ ଗୋ ବୃଷଭାନୁ ଜାଣ। ଆଗୋ ଚାରି ହେଲେ ଚନ୍ଦ୍ରସେନାକୁ ମିଶି, ଚାରି ହେଲେ ଚନ୍ଦ୍ରସେନାକୁ ମିଶି। ମାଇ ଗୋ ମାଇ, ମାଇ ଗୋ ମାଇ, ସରଗର ଶଶୀ। ମାଇ ଗୋ ମାଇ, ମାଇ ଗୋ ମାଇ, ସରଗର ଶଶୀ। ମାଇ ଗୋ, ତାପରେ ଶୁଣୁଥ।
ବାବୁ। କହ ଗୋ ବାବୁ।
ଆଗୋ ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ ଗୋ, ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ ଗୋ, ଗୋପନଗ୍ରେ ଲୀଳା କରିଲେ ମାଇ, ଗୋପନଗ୍ରେ ଲୀଳା କରିଲେ ଗୋ, ଗୋପନଗ୍ରେ ଲୀଳା କରିଲେ। ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ ଗୋ, ଗୋପନଗ୍ରେ ଲୀଳା କରିଲେ କା, ଗୋପନଗ୍ରେ ଲୀଳା କରିଲେ। ଆଗୋ ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ ଗୋ, ଗୋପନଗ୍ରେ ଲୀଳା କରିଲେ କା, ଗୋପନଗ୍ରେ ଲୀଳା କରିଲେ। ଆଗୋ ତାଙ୍କର ଲୀଳା ଦେଖି ଗୋ ଗୋପାଳଙ୍କ ମୂର୍ତ୍ତି, ମାଇ ଗୋ, ତାଙ୍କର ଲୀଳା ଦେଖି ଗୋ ଗୋପାଳଙ୍କ ମୂର୍ତ୍ତି। ଆଗୋ କବି କୃତ୍ୟ ମୂର୍ଖ ବିପିନ ବାସୀ,
ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ, ଦେଖୁଥିଲେ, ଏଟା ଆମର ନୂଆ କ୍ୟାସେଟ୍ର ଗୀତ। ତ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥାଇପାରେ। ଯଦି ବି କୌଣସି କେନ୍ ଜାଗାରେ ମିଷ୍ଟେକ୍ ଥିବା, ଆପଣମାନେ କମେଣ୍ଟ ମାଧ୍ୟମରେ ବି ଜଣାବେ। ଆଉ ଏଇଟା ହେଉଛି ଆମର ମା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ ପାର୍ଟି। ଆଉ ଆପଣମାନେ ଦେଖିବା ଲାଗି ଭୁଲିବେ ନାହିଁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଢାଳି ଦେଇଥିବେ। ଆଉ ଏନ୍ତା ନୂଆ ନୂଆ ଗୀତମାନେ, ନୂଆ ନୂଆ ବିଷୟବସ୍ତୁ ଗୁଡ଼ାକ ଆପଣମାନେ ଦେଖିପାରିବେ ଆମର ସଞ୍ଜୟ ତାଙ୍କର ଅଫିସିଆଲ ମିଡ଼ିଆ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ତ ଆଉ କିଛି ଯଦି କିଛି ମିଷ୍ଟେକ୍ ଥିବା, ଦର୍ଶକ ବନ୍ଧୁମାନେ କ୍ଷମା କରିବେ। ନମସ୍କାର। ଜୟ ମା ସୁରେଶ୍ୱରୀ କି ଜୟ। ଜୟ ମା ସୁରେଶ୍ୱରୀ କି ଜୟ। ଜୟ ମା ସୁରେଶ୍ୱରୀ କି
ହେଲା, ବନ୍ଦ କର।